ସୋର ବିଜେପି ମହିଳା ମୋର୍ଚ୍ଚାପକ୍ଷରୁ ଏନ୍ସିଆରବି ରିପୋର୍ଟରେ ଓଡିଶା ରାଜ୍ୟ ଏକ ନମ୍ବର ହୋଇଥିବା ପ୍ରକାଶକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାର ଏପଟେ ନାରୀକୁ ସମ୍ମାନ ଦେବା କଥା କହୁଥିବା ବେଳେ ନାରୀ ନିର୍ଯାତନା, ଯୌନ ନିର୍ଯାତନା, ମହିଳା ବିରୋଧୀ ହିଂସା, ଅପହରଣ, ଦୁଷ୍କର୍ମ, ସାଇବର କ୍ରାଇମ, ମାନବ ଚାଲାଣ ଘଟଣାକୁ ଦିନକୁ ଦିନ ବୃଦ୍ଧି ପାଉଥିବାରେ ଲାଗିଛି। ରାଜ୍ୟ ପାଇଁ ଏହା ଚିନ୍ତାଜନକ ବିଷୟ ହୋଇଛି। ନାରୀ ସଶକ୍ତିକରଣ ତଥା ମହିଳାମାନଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ପ୍ରଲୋଭନ ଦେଖାଇ ଭୋଟ ହାତେଇବା ଯୋଜନା ପ୍ରସ୍ତୁତ ଲାଗିପଡ଼ିଥିବା ବେଳେ ଏନ୍ସିଆରବି ରିପୋର୍ଟରେ ଓଡିଶା ଏକ ନମ୍ବର ହେବା ମହିଳାକୁ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦର୍ଶାଉଛି। ରାଜ୍ୟ ସରକାରଙ୍କର ମିଥ୍ୟା କୁମ୍ଭୀର କାନ୍ଦଣା ପଦାରେ ପଡ଼ିଥିବା ବେଳେ ଓଡିଶା ପାଇଁ ଲଜ୍ଜା ଘଟଣାକୁ ନାରୀ ଜାତିର ଅପମାନ ଓ ପ୍ରତିବାଦରେ ସୋର ଭାରତୀୟ ଜନତା ପାର୍ଟି ତରଫରୁ ଦଳର ନେତା ଶ୍ରୀ ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚାର ଆହ୍ୱାନ କ୍ରମେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମନୀଷା ବେହେରା, ନଗର ସଭାପତି ପାରିଷଦ ପାର୍ବତୀ ତରାଇ, ଉପାଧ୍ୟକ୍ଷ ସସ୍ମିତା ଦାସ, ପୂର୍ବତନ ବାହାନଗା ବ୍ଲକର ଚେୟାରମ୍ୟାନ ସରସ୍ୱତୀ ମହାଳିକ, ପାରିଷଦ ରୀନା ରାଣୀ ସେଠୀ, ସରୋଜିନୀ ବର୍ଷାରାଣୀ ଦାସ ଓ ନମିତା ନାୟକ ପ୍ରଭୃତି ଯୋଗ ଦେଇଥିଲେ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।